Hello guys, welcome back to my first vlog. ତ ଗାଇସ୍, ଏଇଟା ତୁମମାନେ ଥମ୍ବନେଲରୁ ଦେଖିକି ଜାଣିପାରୁଥିବ, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ଗାଇସ୍, ଫାଷ୍ଟ ବ୍ଲଗ୍ ହେଲେ ବି ମୁଁ ଷ୍ଟାର୍ଟିଂ କେଉଁଠୁ କରିବି, ଏଣ୍ଡିଂ କେଉଁଠୁ କରିବି, ସେଇଟା ମୁଁ ଜାଣିନି। ତ ଭାଇମାନେ, ତୁମମାନେ ଏଇ ଭିଡ଼ିଓଟିକୁ ସଜେସନ୍ ଭାବିପାର କିମ୍ବା ବ୍ଲଗ୍ ଭାବିପାର। ତ ଭାଇମାନେ, ମୁଁ ଗୋଟିଏ କଥା କହୁଛି, ମୁଁ 4-5 ମାସ ଖଣ୍ଡ ବସି ଭାବୁଛି, ମୋ ପାଖରେ ଭଲ ମୋବାଇଲ ନାହିଁ, ଭଲ ଫୋନ୍ ନାହିଁ। ମୁଁ ଭଲ ଫୋନ୍ ଆଣିଲେ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ଭଲ ବ୍ୟାକଗ୍ରାଉଣ୍ଡକୁ ଗଲେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଭାଇମାନେ, ସେମିତି କିଛି କରିବାର ନାହିଁ। ତ ଦେଖିପାରୁଥିବ, ମୋର ଏମିତି କିଛି ଭ୍ୟୁ ରହୁଛି ଏପଟରେ। ଦେଖନ୍ତୁ, ମୋର ଏମିତି କିଛି ଭ୍ୟୁ ରହୁଛି। ତ ଗାଇସ୍, ମୋ ପାଖରେ ବି ଏତେ ଭଲ ଆଚ୍ଛା ଖାସା ଫୋନ୍ ନାହିଁ। ତ ମୁଁ ବି ଏମିତି ଗୋଟେ ଛୋଟକାଟିଆ ଫୋନ୍ରେ ଫିର୍ ବି ମୁଁ ଷ୍ଟାର୍ଟିଂ କରୁଛି। ତ ଗାଇସ୍, ଛୋଟକାଟିଆ ଫୋନ୍ ମାନେ କ'ଣ, ସେଇଟା ବି ଆମ ପାଇଁ ବହୁତ ବଡ଼। କିଛି ଲୋକଙ୍କ ପାଇଁ ଅଛି ସେଇଟା ଛୋଟ ହେଇଥାଇପାରେ, କିନ୍ତୁ ଏଇ ଛୋଟକାଟିଆ ଫୋନ୍ ଆମ ପାଇଁ ବହୁତ ବଡ଼। ଏଇ ଛୋଟକାଟିଆ ଫୋନ୍ ପାଇଁ ଆମେ ବହୁତ ଦିନ ୱେଟ୍ କରିଛୁ। ତ ସେଥିପାଇଁ ଗାଇସ୍, ମୁଁ କହୁଛି, ଯଦି ତୁମମାନଙ୍କୁ ଜୀବନରେ କିଛି କରିବା ପାଇଁ ଅଛି, ତ ଗାଇସ୍, କିଛି ନାହିଁ, ଯଦି ଜିରୋ ଇନଭେଷ୍ଟରେ ତୁମେ ଫଳ ପାଇପାରୁଛ, ଜିରୋ ଇନଭେଷ୍ଟରେ ତୁମେ ପଇସା କମେଇ ପାରୁଛ, ତ ଗାଇସ୍, ଏଇଟା କରିବା କ'ଣ ପାଇଁ କରିବନି? ମୁଁ କିଛି ଜାଣିପାରୁନି, ଏଇଟା କ'ଣ ପାଇଁ କରିବନି? ବହୁତ ଲୋକ ଅଛନ୍ତି, କହୁଛନ୍ତି, କ'ଣ ତୁ କରିବୁ ଭିଡ଼ିଓ ବନେଇ, କେମିତି କ'ଣ କରିବୁ, ଇଏ କରିବୁ, ଏଇଟା ସମସ୍ତେ ବହୁତ ଲୋକ କହୁଛନ୍ତି। ହେଲେ ଗାଇସ୍, ସେମାନଙ୍କୁ କିଏ ବୁଝେଇବ? କିଏ ବୁଝେଇବ? ଜିରୋ ଇନଭେଷ୍ଟରେ ଭାଇ ବହୁତ ସାରା ଇନକମ୍ କରିପାରିବ, ବହୁତ ସାରା। ତ ଗାଇସ୍, ଯେଉଁମାନେ ବି ଚାହୁଁଛ ମୋ ଏଇ ଭିଡ଼ିଓ ଦେଖିକି ତୁମମାନେ କଣ୍ଟେଣ୍ଟ କ୍ରିଏଟର୍ ହେବା ପାଇଁ, ତ ଗାଇସ୍, ମୋତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟରେ ଜଣାଅ କି ହଁ ଭାଇ, ମୁଁ ଆଜି କରିବି ଷ୍ଟାର୍ଟିଂ। ତ ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।